ସାବଧାନ, ମୁଣ୍ଡୁଳିରେ ପଶିଲା ହୀରାକୁଦ ପାଣି। ଜଲ୍ଦି ଜଲ୍ଦି ଉଚ୍ଚ ସ୍ଥାନକୁ ଚାଲିଯାଅ, ମାଡ଼ି ଆସିଲାଣି ପାଣି। ଶାଖା ନଦୀରେ ସୁ ସୁ ହୋଇ ବଢି ଚାଲିଛି ବନ୍ୟା ପାଣି। ବୁଡ଼ିଯିବ ସହର, ପାଣିରେ ଉବୁଟୁବୁ ହେବ କଟକ। ଦୁର୍ଗା ପୂଜାରେ ସବୁଆଡେ ଖାଲି ପାଣି ଆଉ ପାଣି। ଜଲ୍ଦି ଜଲ୍ଦି ସମସ୍ତେ ଉଚ୍ଚ ସ୍ଥାନକୁ ଚାଲି ଯାଆନ୍ତୁ। ମୁଣ୍ଡୁଳିରେ ପ୍ରବେଶ କଲା ହୀରାକୁଦ ପାଣି। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସୁଛି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ କଟକ ଆଉ ଖୋର୍ଦ୍ଧାବାସୀଙ୍କ ଛାତିରେ ଛନକା ପଶିଲାଣି। କାରଣ ଆସନ୍ତାକାଲି ହେବାକୁ ଯାଉଛି ବଡ଼ ଧରଣର ବନ୍ୟା, ଯାହାକୁ ନେଇ ପାଣିପାଗ ବିଭାଗ ଆଗୁଆ ସତର୍କ ସୂଚନା ଜାରି କରିଥିବା ବେଳେ ସତକୁ ସତ ମହାନଦୀ ଫୁଲିବାକୁ ଲାଗିଲାଣି। ହଁ ଦର୍ଶକ ବନ୍ଧୁ, ପାର୍ବଣ ଋତୁରେ ମା ଦୁର୍ଗାଙ୍କ ଆଗମନ ହେଉଥିବା ବେଳେ ମାଡ଼ି ଆସୁଛି ବଡ଼ ବନ୍ୟା, ଯେଉଁଥିରେ ରେଡ୍ ଜୋନ୍ରେ ରହିଛି କଟକ। କଟକର ଦଶହରା ପର୍ବକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏଭଳି ଯଦି ଭୟଙ୍କର ବନ୍ୟା ଆସେ, ତେବେ ଏଥରର ଦଶହରା ଟିକେ ଫିକା ପଡ଼ିପାରେ। କାରଣ ବନ୍ୟା ଯେଉଁଭଳି ଭାବରେ ମାଡ଼ି ଆସିଲାଣି, ସବୁ କିଛି ଭସାଇ ନେବ। ଗାଁ ଗଣ୍ଡା ସବୁ ବନ୍ୟା ପାଣିରେ ବୁଡ଼ିଯିବ। ହଜାର ହଜାର ଲୋକେ ପାଣି ଘେରରେ ଫସି ରହିବେ। ତଳୁଆ ଅଞ୍ଚଳକୁ ପୁରା ଛାରଖାର କରି ପକାଇବ ମହାନଦୀର ବନ୍ୟା। ତେଣୁ ଯିଏ ଯୋଉଠି ଅଛ, ଜଲ୍ଦି ଉପର ସ୍ଥାନକୁ ପଳାଅ। ତଳିଆ ଅଞ୍ଚଳକୁ ଯଥାଶୀଘ୍ର ଖାଲି କର, କାରଣ ମୁଣ୍ଡୁଳିରେ ପହଞ୍ଚି ସାରିଲାଣି ହୀରାକୁଦର ବନ୍ୟା ଜଳ। ଅବଶ୍ୟ ବନ୍ଧୁ, ରାଜ୍ୟରେ ବନ୍ୟା ଆଶଙ୍କା ଦେଖାଦେଉଛି। ଉପର ମୁଣ୍ଡରୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସେପଟେ 3 ଦିନ ପାଇଁ ବର୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏପଟେ ହୀରାକୁଦର ପାଣି ମୁଣ୍ଡୁଳିରେ ପହଞ୍ଚିବା ପରେ ଫୁଲିବାକୁ ଲାଗିଲାଣି ମହାନଦୀ ସମେତ ସମସ୍ତ ଶାଖା ନଦୀ। ଏଭଳି ଭାବରେ ଯଦି ପାଣି ବଢ଼ି ଚାଲେ, ତେବେ ରାଜ୍ୟରେ ଦେଖାଦେବ ବଡ଼ ବନ୍ୟା। ସବୁ ନଦୀରେ ପାଣି ବଢ଼ିବାକୁ ଲାଗିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଘରେ ଖାଇବା ମହଜୁଦ ରଖ। ବନ୍ୟା କେତେବେଳେ ବି ଆସିପାରେ, ଯାହା ପ୍ରଭାବରେ କଟକ ଆଉ ଖୋର୍ଦ୍ଧା ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ବନ୍ୟା ପାଇଁ ହନ୍ତସନ୍ତ ହେବେ। ଘର ଦ୍ୱାର ସବୁ କିଛି ବନ୍ୟା ପାଣିରେ ବୁଡ଼ିଯିବ। ସେପଟେ ଲୋକଙ୍କର ବିଶ୍ୱାସ ରହିଛି, ମା ଦୁର୍ଗାଙ୍କ ଆଗମନ ଦଶହରା ଆସୁଥିବାରୁ ମା ଗଙ୍ଗା ମାତାଙ୍କ ଆବିର୍ଭାବ ହୋଇଛି। ମହାନଦୀରେ କୂଳ ଖାଉଛି ବନ୍ୟା ପାଣି, ଘୁ ଘୁ ହୋଇ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ମହାନଦୀରେ ହୀରାକୁଦ ଗେଟ୍ ଖୋଲା ହୋଇଛି। ସେପଟେ ବର୍ଷା ଯୋଗୁଁ ଦେଖିବାକୁ ମିଳିଛି ମହାନଦୀରେ ବନ୍ୟା ପାଣି। ଗତକାଲି ରାତିରେ ମୁଣ୍ଡୁଳିରେ ହୀରାକୁଦ ବନ୍ୟା ପାଣି ପହଞ୍ଚିଛି। ଦେବୋତ୍ତର ବିଭାଗ ପକ୍ଷରୁ ପାଣିକୁ ନଯିବାକୁ ଲୋକମାନଙ୍କୁ ବାରଣ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 4,20,000 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଛାନିଆ ତଳିଆ ଓ ନଦୀ କୂଳିଆ ଲୋକେ ଯେତେ ଶୀଘ୍ର ସମ୍ଭବ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଏବଂ ସତର୍କ ରହିବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।